ଏରେ ହାଡ଼ କୁଆଡ଼େ ଆଣିକି ଏଠି ଥୋଇଥିଲୁ? ଓ ହାଡ଼ ଆଣିକି କୋଉଠି ଗୋଟେ ଏଠି ଥୋଇକି ପୁଣି ନେଇକି ପଳେଇଲା କୁଆଡ଼େ। ମାନେ ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେ ଥାନ୍ତୁ। ତ ସାଙ୍ଗମାନେ, ଆଜି ଅଛି ଶୁକ୍ରବାର ଆଉ ଆଜି ସକାଳୁ ସକାଳୁ ମୋର ଜବର କାମ। ଆଗ ଯିବି ପ୍ରଥମେ କ୍ଷୀର ଆଣିବି। ତ କ୍ଷୀର ନେଇକି ଯିବି ହେରି, ଏକାଥରକେ ଚୁଟି କାଟିବି। ଆଉ ଚୁଟି କାଟି ସାରିକି ଅଣ୍ଡା ନେଇକି ଆସିବି ମୋ ପାଇଁ, ମୁଁ କେବଳ ଖାଇବି, ବୋଉ ତ ଖାଇବନି, ବୋଉ ତାର ମାଘ ମାସ। ଆଉ ଏଇଆ ସାଙ୍ଗମାନେ କାମ। ପୁଣି ଆସିଲେ ଗାଧେଇ ପାଧେଇକି ପୁଣି କାମ ଅଛି, ବ୍ୟାଙ୍କରେ ଟିକେ କାମ ଅଛି, ପୁଣି ବ୍ୟାଙ୍କ ଯିବାକୁ ପଡ଼ିବ। ତ ଆଜି ଦିନ ଯାକ ଖାଲି ଏଇଆ କାମ, ବୋଉକୁ ନେଇକି ଯିବାକୁ ପଡ଼ିବ ବ୍ୟାଙ୍କ। ଆଉ ସାଙ୍ଗମାନେ, ବୋଉ ଦେଖିପାରୁଥିବେ ସକାଳୁ ସକାଳୁ 2, 4, 6, 8, 9ଟା ଫୁଲ ତୋଳୁଛି। କିନ୍ତୁ ତା ଦେହରେ ଦେଖନ୍ତୁ କଖାରୁ କେମିତି ଅଛି। 1, 2, 3, ତିନିଟା ଫୁଲରେ କଖାରୁ ଲାଗିଛି ପୁରା, ମାନେ ଥିବ କଖାରୁ ହେଇଥାନ୍ତା। ତ ବୋଉ ଫୁଲ ନେଇଯାଉଛି, କାରଣ ମାଙ୍କଡ଼ ଏଡ଼େ ବଡ଼ କଖାରୁ ହଉ, ଏଡ଼ିକି ବଡ଼ କଖାରୁ, ଏଡ଼ିକି ଟିକେ କଖାରୁ ହଉ, ଚେଡ଼େଇ ଖାଇ ଦେଉଛନ୍ତି। ତ ବୋଉ କହିଲା ମାଙ୍କଡ଼ କାହିଁ ଖାଇବେ, ମୁଁ ଆଣିଲି ଭାରି ଫୁଲଟା ବରା କରିଦେବା, କଖାରୁଟା ବି ଖାଇଦେବା। ଛୋଟିଆ କଖାରୁ ନା, କିଛି ଜଣାପଡ଼ିବନି, ଖାଇଦେବା। ଆଉ ସାଙ୍ଗମାନେ, ଆଜି ଗୋଟେ ମଜା କଥା ଦେଖନ୍ତୁ, ବୋଉ ପୁରା କେଡ଼େ ବଡ଼ ହାଣ୍ଡିରେ ଫୁଟା ପାଣି ମୋ ପାଇଁ କରିକି ଥୋଇଛି। ତ ବୋଉ ଯେଉଁ 2 ବୋତଲ କରିକି ଥୁଏ ଫୁଟା ପାଣି, ଗୋଟେ 2 ଲିଟରିଆ ବୋତଲରେ ଆଉ ଗୋଟେ ଲିଟରିକିଆ ବୋତଲରେ, ତ ମୁଁ ସାଙ୍ଗମାନେ ସାଙ୍ଗେ ସାଙ୍ଗେ ପିଇଦିଏ। ତଥାପି ଦିନ ଯାକ ଭିତରେ ପିଇଦିଏ, ରାତିକି ଆଉ ନ ମାନେ ପାଏନି। ମୁଁ ହେଇ ଯୋଗୁଁ ଆଜି କହିଲି, ମୁଁ କହିଲି ତୁ ବଡ଼ ହାଣ୍ଡିରେ ଫୁଟା ପାଣି କରିକି ବାଲ୍ଟିରେ ଥୋଇଦେବୁ। ସେଥିପାଇଁ ବାଲ୍ଟିଟା ଆଣିଛି, ଏଇଟା ଧୋଇନି, ଆଉ ଟିକେ ଭଲରେ ଧୋଇଦେବ। ଉପର ଗୁଡ଼ା ଧୁଆଇନି ଭଲରେ, ଭିତରେ ଧୋଇ ଦେଇଛି, ଉପର ଗୁଡ଼ା ଆଉ ଟିକେ ଭଲରେ ଧୋଇବ। ଏଇଥିରେ ସାଙ୍ଗମାନେ ଶୀତଳ ହେଲେ ଫୁଟା ପାଣି ପୁରେଇବ ଆଉ ଗ୍ଲାସ୍ ଗୋଟେ ଥୋଇବ, ମୁଁ ମୋର ଯେତେ ମନ ସେତେ ପିଇବି। ତ ଓକେ, ଚାଲନ୍ତୁ ଯିବା, ଆଗ ଏଇତିକ କାମ ଛିଣ୍ଡେଇ ଦେଇକି ଆସିବା, ଆଉ ତାପରେ ଗାଧେଇ ପାଧେଇକି ମସ୍ତ ତାପରେ ବାହାରିଯିବା ବ୍ୟାଙ୍କ। ତ ଚାଲ। ତ ଆଜି କ'ଣ ବହୁତ ସକାଳୁ ସକାଳୁ ଶୁଖୁଆ ଭାଜିକି ବାପାଙ୍କୁ ଦେଉଥିଲା ଖାଇବାକୁ, ଆଉ ମୁଁ ମୋର ଆଣିଲି ଅଣ୍ଡା ଆମଲେଟ୍ ଖାଇବି ଆଉ 10ଟା ବେଳକୁ, ଆଉ ଖାଇକି ବାହାରିଯିବା ତାପରେ। ଆଉ ତ ଓକେ ସାଙ୍ଗମାନେ, ଚାଲନ୍ତୁ ଯିବା। ଲାଇଟ୍ ମାରିଦେଇକି ପଳେଇଛି। ବୋଉ ଆସିଥିଲେ ନା ପାଟି କରିଥାନ୍ତା। କବାଟ ଦେଇଦେବା, ବାରିକର କବାଟ ଦେଇଦେବା। ତାପରେ ଯିବା। ଗାଡ଼ି ପୁରା ଅସନା ହେଇଛି। କଲେଜ ସାଙ୍ଗମାନେ 2 3 ଦିନ ହେଲା ଯାଇନି, ଗାଡ଼ି ମୂଳରୁ ବାହାରିନି, ତ ସେଇପାଇଁ ଗାଡ଼ି ପୁରା ଧୂଳି ହେଇଯାଇଛି। ଆଗ ଭଲରେ ପୋଛାପୋଛି କରିଦେଇକି ତାପରେ ବାହାରିଯିବା। ଆଉ ଫାଇନାଲି ଅଣ୍ଡା ଆଉ କ୍ଷୀର ନେଇକି ଆସିଲି ଭାରି। ଆଉ ଯାଉ ସାଙ୍ଗମାନେ ଗାଧେଇବି, ଗାଧେଇ ସାରିଲେ ପୁଣି ଯିବାର ଅଛି ବ୍ୟାଙ୍କ। ତ ବୋଉ ସାଙ୍ଗମାନେ ଯାଇକି ଦାଣ୍ଡରେ ପାନ ରଖୁଛି, ଇଆଡ଼େ ପାଣି ବୋହିଲାଣି, ବନ୍ଦ କରିଦେବା। ବୋଉ କହିଲେ କହି ପାଣି ଆଉଛି। ତ ଯାହା ହଉ ସାଙ୍ଗମାନେ ନେଇକି ଆଇଲି ଭାରି। ବୋଉ କହିବି ନା ଆମଲେଟ୍ କରିଦେବ, ଗାଧେଇ ସାରିକି ଖାଇକି ଯିବା ବ୍ୟାଙ୍କ। ଆଉ କ'ଣ କିରେ କହିରେ କୁଆଡ଼େ ଆଇଲୁ? ଦିନରେ ସାଙ୍ଗମାନେ ତାର ଦର୍ଶନ ନାହିଁ, ଏଇନା କେତେ କ'ଣ ଆଇଛି ଭାରି। ମୁଁ ଆଇଲି ଯେଉଁ କହିଲା କ'ଣ ମୋତେ ନେଇକି ଆଇଛି, ତ ସେଥିପାଇଁ ପଳେଇ ଆଇଛି, ନହେଲେ ଦିନରେ ତାର ଜମା ଦର୍ଶନ ନାହିଁ। ସାଙ୍ଗମାନେ, ବୋଉ ଏବେ ପାନ ନେଇକି ଆସିକି ଏଇଟା କ'ଣ ଏମିତି କରୁଛୁ?
ପିତା ଶାଗ ବା।
ପିତା ଶାଗ ମାନେ ଆଗ ଆଳୁ ଫାଳୁ ସବୁ ଭଲରେ
ବିଲାତି ବାଇଗଣ, ବଡ଼ି, ଆଳୁ
ସବୁ କଷେଇ ସାରିକି ତାପରେ ଏଠୁ ପିତା ଶାଗ ଏମିତି ଉପରେ ପଡ଼େ।
ଆଉ
ଏମିତି ପଡ଼ିକି ହୁଏ ପିତା ଶାଗ?
ଆଉ କେମିତି ପଡ଼େ?
କେଜାଣି ହେଇଥିବ, ମୁଁ କେବେ ଦେଖିନି।
ପିତା ଶାଗ ଆଉ କ'ଣ ବେଶୀ ସିଝିବ?
ଆଉ ସାଙ୍ଗେ ସାଙ୍ଗେ ରେଡି।
ସାଇ ପଡ଼ିକି ଓହ୍ଲା ହବ।
ଆଉ ହଉ, ଆମ ଆମଲେଟ୍ କେତେବେଳେ କରିବୁ?
ଏଇନେ କରିବି।
ଆମେ ଯେତେବେଳେ ଗାଧେଇବି, ସାମ୍ପୁ ଅଛି?
ଯା।
ସାମ୍ପୁ ଅଛି?
ହୁଁ।
ହେଁ, ଓକେ। ଆଉ ତ ସାଙ୍ଗମାନେ ଯାଉଛି ମୁଁ ଗାଧେଇବି, ଗାଧେଇ ଆମଲେଟ୍ ଖାଇକି ବାହାରିଯିବା ବ୍ୟାଙ୍କ। ହେଲା।
ଖାଇସାରନ୍ତିନି।
ଆଉ ତୁ ପିତା ଶାଗ ହେଇସାରିଲେ ତୋର ଖାଇଦେବୁ, ମୁଁ ଆମଲେଟ୍ କରିକି ଖାଇସାରିଲେ ଯିବା।
ହଁ, ଆମ୍ବଲେଟ୍ ତୁ କରିବୁ ବୋଧେ, ମୁଁ ତ କରିବି ଆଉ।
ଆଉ ଖାଇସାରିଲେ ଯିବା ବ୍ୟାଙ୍କ ବା। ତୁ ଖାଇସାରିବୁ, ମୁଁ ଖାଇସାରିବି, ଯିବା ବ୍ୟାଙ୍କ 11ଟା ବେଳକୁ ଆଉ ହେଲା।
11ଟା ବାଜିବ। 11ଟା ତ ବାଜିବଣି ଆଉ।
ହଁ ହଉ।
ସେଇଟା ହେଲା।
ମୁଁ ବା ଚୁଟି କାଟିଲା ବେଳକୁ ଲେଟ୍ ହେଇଗଲା। ଆଜି ଭିଡ଼ ଜବର ନା, କାଲି ଅଛି ଶନିବାର, ପରଦିନ ଅଛି ସରସ୍ୱତୀ ପୂଜା, ତ ଆଜି ଜବର ଭିଡ଼, ସେଥିପାଇଁ 3 4 ଜଣ କାଟି ସାରିଲା ପରେ ମୁଁ କାଟିଲି। ତଥାପି ମୋ ଆଗରୁ ବି ଆରୁ ଲୋକ ବସିଥିଲେ, ମୁଁ କାଟି ଦେଇକି ଆଇଲି।
ମୁଁ ଯାଉଛି ଆଣିବି କରେଇ ବସେଇକି। କେଇଟା ଆଣିଛୁ?
5ଟା।
ଆଉ କିଏ ଯୋଡ଼ାଏ କରିଦେବି ଏଇନେ।
ଯୋଡ଼ାଏ ଦ୍ୱିପହର ଗୋଟେ, ଏଇନା ଗୋଟେ। ଓ ହଉ। ମାନେ ଫାଇନାଲି ଏବେ ମୁଁ ଗାଧେଇ ସାରିଲିଣି, ଆଉ ଏବେ ବୋଉ ଆମଲେଟ୍ କରିଦେଇଛି, ତା ସାଙ୍ଗେ ପିତା ଶାଗ ବି କରିଦେଇଛି। ଆଉ ମୋର ତ ଆମଲେଟ୍ ଆସିବାରି, ତା ସାଙ୍ଗେ ପଖାଳ ଭାତ, ଆଉ ବୋଉର ବି ପଖାଳ ଭାତ, ତା ସାଙ୍ଗେ କୋବି ଭଜା, ତା ସାଙ୍ଗେ ପିତା ଶାଗ। ବୋଉ ତ ଖାଇବନି ଆଇଁଷ ଆଉ।
ନା।
ଏଇ ମାସରେ ଯେତେ ଆଣିକି ଆଇଁଷ ଖାଇଦେଲେ ହବ।
ହଁ।
ତୁ ଖାଇପାରିବୁନି ଆଉ।
ମୁଁ କ'ଣ ନ କହିଛି ଆଇଁଷ ନୁହଁ କଣ?
ଆଉ।
ମୋର ଆଇଁଷ ନହେଲେ ଭଲ।
ଭଲ। ଟାଇମ୍ ଆସିକି ହେଇଗଲାଣି କେତେଟା? 11:30 ହେଇଗଲାଣି, 11:30 ପାଖାପାଖି। କେତେବେଳକୁ ଯିବା? ଜଲ୍ଦି ଖା, 12ଟା ଭିତରେ ଯାଇ ଯିବା, ହେଲା?
ତୁ ତ ଭିତର କରୁଛୁ ଆଉ ତୁ ତ ଡେରି କରୁଛୁ, ଗାଡ଼ି ଦଉଛୁ।
ଆଉ ଗାଡ଼ି ସାଙ୍ଗମାନେ, ଗାଡ଼ି ବି ଧୋଇ ଦେଇଛି। ଆଉ ପୁରା ଅସନା ହେଇକି ପଡ଼ିଥିଲା ତ ଗାଡ଼ି ପୁରା ଚକାଚକ କରିକି ଧୋଇ ଦେଇଛି। ପାଣି ପୁରା ଜୋରେ ଆଉଥିଲା, ପାଇପ୍ ଲଗେଇ ପୁରା ଗାଡ଼ି ଧୋଇ ଦେଇଛି। ଆଉ ଗାଡ଼ିଟା ଧୋଇବିନି, ଅସନା ଦେଖାଯିବ।
କାଲି ଧୋଇ ନଥାନ୍ତୁ, ସକାଳୁ ଆସିଥିଲି ପାଣି।
କାଲି ସକାଳୁ କିଏ? ଆଜି ତ ଧୋଇଦେବି, ଆଉ କାଲି ସକାଳୁ କ'ଣ ଧୋଇବି? ମୁଁ ତ ଗାଧେଇ ନଥିଲି।
କିଏ ଉଠିବ ସକାଳୁ?
ହଁ, ଜାଣିଛୁ ତ ଆଉ।
ହେଇତୁ ନା।
ହୁଁ, ହଉ, ତୁ ଜଲ୍ଦି ଖା, ମୁଁ ବି ମୋର ଜଲ୍ଦି ଖାଉଛି, ବାହାରି ଯିବା, ଆଉ ଡେରି କରିବାନି। ସେଠୁ କାମ ତୁଟି ଦେଇକି ଆସିଲେ ତାପରେ ଯା, ହେଲା? ମାନେ ଫାଇନାଲି ଆସିକି ଆମେ ବ୍ୟାଙ୍କରୁ ପହଞ୍ଚିଗଲୁ। ସବୁ କାମ ଧନ୍ଦା ସବୁ ସରିଗଲା। ଆଉ ବୋଉ, କ'ଣ ବାଇ ଏ ଯୋଉ ବାଦାମ ଶୁଖେଇଛୁ? ଏ କ'ଣ ବାଦାମ ଶୁଖେଇଛୁ? ହେଁ?
ଏଟା ଟିକେ ନାଳୁଆ ହେଇଯାଇଛି।
ବାଦାମ ନାଳୁ ହେଇଯାଇଥିଲା।
କାଲି ତ ସିଝେଇ ନଥିଲି।
ହୁଁ, ତ ସାଙ୍ଗମାନେ, ଆଉ ଗୋଟେ କଥା ବିଶ୍ୱାସ କରିବନି, କେତେ ଜୋରେ ଝାଞ୍ଜି ବାଡ଼ଉଛି। ହେଁ ସାଙ୍ଗମାନେ, ଖରା ପୁରା ଜୋରେ।
ମାସରେ ବି ଏମିତି।
ମାନେ ପୁରା ଝାଞ୍ଜି ବାଡ଼େଇଲା ନାଖା ହେଉଛି ପବନ। ପବନ ଏଇନା ହେଉଛି ସାଙ୍ଗମାନେ, ପୁରା ଝାଞ୍ଜି ବାଡ଼େଇଲା ନାଖା ପବନ ହେଉଛି। ମାନେ ଖରା ପୁରା ଜୋର ହେଲାଣି ନା?
ହଁ ବା।
ମାନେ ମାଘ ମାସ ସରିନି, ଖରା ପୁରା ଜୋର ହେଲାଣି। ଆଉ ମାଘ ମାସ ପରେ ଖରା କ'ଣ ହବ ଭାବନ୍ତୁ। ହେଇରେ, ହାଡ଼ କୁଆଡ଼େ ଆଣିକି ଆଡ଼େ ଥୋଇଥିଲୁ? ଓ, ହାଡ଼ ଆଣିକି କୋଉଠି ଗୋଟେ ଏଠି ଥୋଇକି ପୁଣି ନେଇକି ପଳେଇଲା କୁଆଡ଼େ। ଦେଖିଲେ ମାନେ ମାଡ଼ ହବ ଭାବିଲା, ନେଇକି ପଳେଇଲା। ଦେଖୁଛୁ, ହାଡ଼ ଆଣିକି ବାରିରେ ଥୋଇଥିଲା। ଯେମିତି ଆସିକି ମୁଁ ଯେମିତି ବାରିକି ଆଇଲି, ସେ ଏକର କରେ ବୁଲିକି ଆସିକି ହାଡ଼ ନେଇକି ଗଲାଣି। କୁକୁର ଯିବ ସେଇଆ। ଆଉ କ'ଣ ଖାଇବାକୁ ବାଢ଼ିଲୁଣି? ତୁ ଖାଇବୁନି? ଟାଇମ୍ ଆସିକି କେତେଟା ହେଲାଣି ଟିକେ ଦେଖନ୍ତୁ। ହେଇଠି ତ ଦେଖନ୍ତୁ ସାଙ୍ଗମାନେ, ଭଲ ହଁ, ଏଇଠି। ହେଇ, କ'ଣ କିରେ? ହାଡ଼ ଜାଲି ଲାଗିଛି ସାଙ୍ଗମାନେ, କ୍ଲିୟର ଦେଖାଯାଉନି। ଏଇଠି ଶୋଇକି କାମୁଡୁଛି। ଆଉ ଖାଇବୁନି ତୁ? ହଁ, ଏଇ ଆମଲେଟଟା କ'ଣ ଏଇଟା ବଡ଼ ହେଇଛି? ହେଁ, ଏଇଟା କ'ଣ ଏଇଟା ବଡ଼ ହେଇଛି? କେତେଟା ଅଣ୍ଡାରେ କରୁଛୁ ଏଇଟା? ଗୋଟେ ଅଣ୍ଡାରେ ଏତେ ବଡ଼ ହେଇଛି? ହେଁ, ଆରେ ଏଥିରେ କେତେ ବାହାରିଲା? ବଡ଼ ଅଣ୍ଡାଟା ବୋଧେ ଆଉ ନା ଦୁଇଟା ଅଣ୍ଡାରେ କରୁଛୁ? ସତ କହ।
ଗୋଟାଏ ନା ଦିଟା?
ଏତେ ଗୋଟେ ଅଣ୍ଡା? ଆରେ ଗୋଟେ ଅଣ୍ଡାରେ ଏତେ ବାହାରିଲା? ପୁଣି କେତେ ମୋଟା ହେଇଛି ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ। ଆଉ ତା ସାଙ୍ଗେ ମାଉସୀ ଦେଇଛନ୍ତି କ'ଣ ମାଛ ଝୋଳ, ମାଛ ଝୋଳ ଭାତ, ଆଉ ତା ସାଙ୍ଗେ ଅଣ୍ଡା ଆମଲେଟ୍। ଆଉ ବୋଉ ତାର ଖାଇବ ଆଉ ଭଜା ଫଜା। ନାଇଁ, ତୁ ଖାଇବୁ, ତୁ ଖାଇବୁ ନା ଆଇଁଷ? ତୁ ଆଣୁନୁ, ଖାଇବୁ ଏକାଥରେ କି? ଆଣେ ଜଲ୍ଦି ଜଲ୍ଦି, ମୋର ଖାଇବା ଷ୍ଟାର୍ଟ କରୁଛି, ମୋତେ ଭୋକ ଲାଗିଲାଣି ଜୋରେ।
ପଚାରିବାକୁ ମନେ ନାହିଁ ଆଉ ଏଗୁଡ଼ା ଆଇଁଷ ହେଇଛି କି ନାହିଁ।
ଏଗୁଡ଼ା କାଇଁ ଆଇଁଷ ହବ? ଏଗୁଡ଼ା କାଇଁ ଆଇଁଷ ହବ? ଏଇଟା ସାଧା ନା? ଆଣେ ଆଣେ। ତ ଚାଲନ୍ତୁ, ଭୋକ ଲାଗିଲାଣି ମୋତେ ଜୋରେ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଖାଇଦେବା। 2:30 ହେଇଗଲାଣି ଆସିକି। ତ ବୋଉ ସାଙ୍ଗମାନେ ତାର ଆଣିଛି ହାରି। ତୋର କ'ଣ ପଖାଳ?
ପଖାଳ ମୁଁ ଖାଏ, ମତେ ଗରମ ଜମା ମୁଁ ଖାଇଲେ ମୋ ଦେହ
ମାନେ ଗରମ ଟିକେ ନାକୁ ଷ୍ଟାର୍ଟ ହେଲା କି ନାହିଁ ତ ସାଙ୍ଗେ ସାଙ୍ଗେ ପଖାଳ ହେଇଗଲା।
ନହେଲେ ନାହିଁ ତ ମୋର ଆଣିଥାନ୍ତି ତସଲାରେ।
ବୋଉ ତାର ଆଣିଛି ହାରି କାକୁଡ଼ି ଗୋଟେ, ପିତା ଶାଗ ଆଉ କଖାରୁ ଫୁଲ। ଆଉ ତା ସାଙ୍ଗେ ତଳେ କ'ଣ ଅଛି?
ଭଜା।
କୋବି ଭଜା। ଆଉ ତୁ ତୋର ଖା, ଆଉ ମୁଁ ମୋର ଖାଇବା ତାହେଲେ ଷ୍ଟାର୍ଟ କରୁଛି। ମୁଁ ଏଠି ଖାଇସାରିଲିଣି ଅଧା, ଆଉ ଅଳ୍ପ ଅଛି। ଏବେ ଆସି ସାଙ୍ଗମାନେ ଟାଇମ୍ ହେଇଯାଇଛି କେତେଟା? 4:30 ହେଇଯାଇଛି। ଆଉ ବୋଉ ତା ଡ୍ୟୁଟିରେ ଲାଗିଯାଇଛି ଲଙ୍କା ଗଛରେ ପାଣି ଦେବା। ଏ ବୋଉ, ଏଠି କ'ଣ ଏମିତି ହେଇଛି?
ଏଇ କୁକୁର ପା, ତାକୁ ଗୋଟେ ଧଳା କୁକୁର କାହାର ଆସି ବାନାକୁ କାମୁଡ଼ି ଦେଲା, କାମୁଡ଼ି ପକେଇଲା ଯେ ସେ ମାଡ଼ ଗୁଡ଼ି ହେଇକି ମୁଁ ଆସିକି ବାଡ଼େଇଲି।
ବାନାକୁ କାମୁଡ଼ି ଦେଲା?
ହଁ।
କ'ଣ ଖାଇବାକୁ ଦଉଥିଲୁ ନା?
ପକେଇଲା।
ଖାଇବାକୁ ଦଉଥିଲୁ ଯୋଉ ଆସି କାମୁଡ଼ି ଦେଲା ତାକୁ?
ହଁ।
ତୁ ନଥିଲୁ?
ମୁଁ ଯାଇଥିଲି ଅଇଁଠା ନକିବାକୁ।
ପୁରା ଧସି ଦେଇଛନ୍ତି ସେଠି କାମୁଡ଼ା କାମୁଡ଼ି ହେଇକି। ତାର କ'ଣ ହେଇଛି?
ସେ ତ ପଳେଇଲା ସାଙ୍ଗେ ସାଙ୍ଗେ ଆଉ।
ଆସୁ ରାତିରେ ତାକୁ ଦେଖିବା କ'ଣ ହେଇଛି ତାର। ହଁ, ସେ ମରୁ।
କୁଦା କୁଦି ହେଇଗଲା।
ହଉ ଆଉ ଦେ ଆଉ।
କ'ଣ କହିବ ସାଙ୍ଗମାନେ? ହେଲେ ଏଗୁଡ଼ା ଶୁକେଇଲୁ, ତାକୁ ଦେଲୁନି ଖାଇବା ପାଇଁ। ଏଗୁଡ଼ା ଏଠି ପଛେ ଶୁକେଇଲୁ, ତାକୁ ମନେ ମାନେ ବହୁତ ସାଙ୍ଗମାନେ ମନ ଟୋଟାଲେ ବାଇଆ ମନ।
ଖାଇବନି ଏଇନେ?
କେଜାଣି ଆଇଲାଣି। ହେଁ, ତୁ ତାକୁ ଶୁକେଇକି ଦବୁ ଆଉ ସେଦିନ ଦେଇଦେବା କଥା ନା, ମୋର ଆଉ ଦେଖିନି। ଆଉ କ'ଣ ଖାଇବ ସେ?
ହଁ, ଖାଇବ।
ହୁଁ।
ଏଇଟା ଭଲ ଔଷଧ ଗଛ।
ଔଷଧ ଗଛ ହେଲେ କ'ଣ ହବ, ଶୁଖିଗଲେ ଖାଇବା। ଆଉ ଦେଖିଆ, ନେଇକି ଯା। ସାଙ୍ଗମାନେ, ଶୋଇକି ଉଠିଲା ବେଳକୁ ଭଏସଟା ବଦଳି ଯାଉଛି ପୁରା।
ଧାନ ହେଇଯାଇଛି।
ଓହୋ, ନେଇକି ଯା। ତ ଗାଡ଼ି ଆଜି ପୁରା ଚକାଚକ କରିକି ଧୋଇଥିଲି, ପୁଣି ଯେଉଁ ଗଲି ବ୍ୟାଙ୍କ, ପୁଣି ଏଠି ଛିଟା ପଡ଼ିଛି। ଏଇଆ ଆଉ ମାନେ ଏବେ ରାତିରେ ବୋଉ ଅଣ୍ଡା ଥିଲା 2ଟା, ଅଣ୍ଡା ଆମଲେଟ୍ ମୋର 2ଟା କରିଦେଇଛି, ବାପାଙ୍କୁ ଗୋଟେ ଦେଇଦେଇଛୁ। ହାଁ, ଆଉ ତା ସାଙ୍ଗେ ସକାଳୁ ଭାଜିଥିଲା ଶୁଖୁଆ, ମୋତେ ତାକୁ ଦ୍ୱିପହରେ ଦେବାକୁ ମୋତେ ମନେ ନାହିଁ ନା।
ନା।
ଆଉ ମୁଁ ଖାଲି ମାଛ ଆଉ ଅଣ୍ଡା ଆମଲେଟ୍ ନଗେଇ ଖାଇଦେଲି, ଶୁଖୁଆ ବୋଉ ଦେବାକୁ ମନେ ନାହିଁ। ତ ରାତି ପାଇଁ ଗୋଟେ ମୋ ପାଇଁ ଶୁଖୁଆ ରଖିଥିଲା। ଆଜି ତ ଜାଣିଛୁ ମୁଁ ଅଣ୍ଡା ଆଣିବି, କାହିଁ ଶୁଖୁଆ ଭାଜୁଥିଲୁ ଯେ? ଭାଜିଲୁ, ଅଳ୍ପ ଭାଜିଲୁନି।
ଆଉ ଭାଜିଥିଲି ବା 5ଟା।
5ଟା କାହିଁ ଭାଜୁଥିଲୁ?
ହୁଁ, ରାତିକି ଖାଇବ, ମୁଁ କହିଲି ମନେ ନାହିଁ ଆଉ ଗୋଟେ ଅଣ୍ଡା କଥା।
ମୁଁ ତ ତୋତେ କାଲି କହିଥିଲି ଅଣ୍ଡା ଆମଲେଟ୍, ଅଣ୍ଡା ଆଣିବି, ଆମଲେଟ୍ କରିବି।
ହଁ, ମନେ ତ ନାହିଁ।
ତ ବୋଉ ସାଙ୍ଗମାନେ ତାର ଖାଇସାରିଲାଣି, ଆଉ ମୁଁ ତାର ସାଙ୍ଗମାନେ ଖାଇବି। ଆଉ ଏବେ ଖାଇଦେଇକି ଆସିଲି। ତ ଗୋଟେ ମଜା କଥା ଶୁଣନ୍ତୁ। ତ ପ୍ରଥମେ ଶୁଖୁଆ ଲଗେଇ ଭାତ ଖାଇଦେଲି, ଅଣ୍ଡା ଆମଲେଟ୍ ଥୋଇଦେଲି ସାଇଡ଼୍ କରିକି। ତ ତାପରେ ଭାତ ଖାଇସାରିଲା ପରେ ଖାଲି ଅଣ୍ଡା ଆମଲେଟ୍କୁ ଟମାଟୋ ସସ୍, ଚିଲି ସସ୍ ସାଙ୍ଗରେ ମଡ଼େଇକି ଖାଇଲି। ଓହ, ଯେଉଁ ମଜା ଅଲଗା ପ୍ରକାର। ତ ଏମିତି ସାଙ୍ଗମାନେ କିଏ କିଏ କରନ୍ତି ଟିକେ କମେଣ୍ଟ ମାଧ୍ୟମରେ କହିବେ। ଆଗ ଭାତ ଖାଇଦେଇକି ଲାଷ୍ଟକୁ ଆମଲେଟ୍ ଖାଲି ପାଟିରେ ଖାଇବା ଯେଉଁ ମଜା ଅଲଗା ପ୍ରକାର। ତ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ତାହେଲେ ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।